ଯୀଶୁଙ୍କର ବାଣୀ।
ଭାଇ, ଆମେ ଯେମିତି ପ୍ରଥମରୁ ନବମ ଯାଏ ଯଦି ଆମେ ଭଲରେ ପଢ଼ୁଛୁ ବୋଲେ ଆମେ ଦଶମରେ ଭଲ ମାର୍କ ଆଣିକି ପାସ୍ ହେଉଛୁ। ସେହିପରି ଆମେ ମରିକି ଯଦି ସ୍ୱର୍ଗକୁ ଯିବାକୁ ହେଲେ ଫାଷ୍ଟ ହେଲା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଆଉ ତାଙ୍କକୁ ଗ୍ରହଣ କରିବା। କାହିଁକି ନା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜଗତକୁ ଆସିଲେ, ପୁଣି ଆମମାନଙ୍କ ପାଇଁ କେତେ କଷ୍ଟ ସହିକି କାଲଭାରୀ କ୍ରୁଶ ଉପରେ ମୃତ୍ୟୁବରଣ କରି 3 ଦିନ ପରେ ପୁନରୁତ୍ଥିତ ହେଲେ, ପୁଣି ଥରେ ସେ ସ୍ୱର୍ଗକୁ ଗଲେ। କାହିଁକି ନା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୋ ବିନା ତୁମେମାନେ କେବେ ବି ସ୍ୱର୍ଗକୁ ଯାଇପାରିବନି। ତ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଆପଣମାନେ ବି ଆଜି ଯାଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି ତ ଆଜିଠାରୁ କରନ୍ତୁ। କାହିଁକି ନା ସେ ହିଁ ସତ୍ୟ ପରମେଶ୍ୱର, ସେ ହିଁ ଜୀବିତ ପରମେଶ୍ୱର। ତାଙ୍କ ବିନା ସ୍ୱର୍ଗକୁ କିଏ ବି କେଉଁ ବି ବ୍ୟକ୍ତି ଯାଇପାରନ୍ତିନି। ତ ଆଜିଠାରୁ ଆପଣମାନେ ବି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ହାଲେଲୁୟା।